ନିଆଳି ତ? ହଁ। ନିଆଳି ତ ବହୁତ ବାଟ। ଏଇଠୁ ଆଗକୁ ଯିବେ ଗୋଟେ ବ୍ରିଜ, ବ୍ରିଜର ସେଠି ଗୋଟେ ଅଛି, ସେଇ ସିଧା ଗଲେ ଆଗକୁ ଗଲେ ପଚାରିଲେ ନିଆଳି କହିବେ, ଏଠି ନାହିଁ।
ଆଚ୍ଛା, ଠିକ ଅଛି। ବ୍ୟାକଗ୍ରାଉଣ୍ଡଟା ବଢିଆ ଅଛି। ଭାଇ, କୁଆଡେ ଚାଲିଲ? ଭାଉଜକୁ ଆଣିବାକୁ ଚାଲ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭ୍ଲଗ୍‌କେ। ତ ଆଜି ମୁଇଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗାକେ ଯାଉଛେ, ଆଉ ହେନ୍ତା ତ ମୁଇଁ କହେସି ଯେ, ବାକି କେନ୍‌କେ ଯାଉଛେ ହେଟା ବି କହୁଛେ। ଆପଣମାନେ ଜାନିଥିବେ, କିଛି ଦିନ ଆଗରୁ ମତେ ଗୋଟେ ଇନଭିଟେସନ କାର୍ଡ ମିଳିଥିଲା, ଗୋଟେ ୟୁନିକ୍ ଇନଭିଟେସନ କାର୍ଡ, ଯେନ୍ଟା କି ମୁଇଁ ଗୋଟେ ସର୍ଟସ୍ ବନେଇଥିଲି। ଆଉ ସେଟା ହଉଛେ ଆମର ସମସ୍ତଙ୍କର ପ୍ରିୟ ଡାଇରେକ୍ଟର କୈଳାସ ସାର୍ଙ୍କର ଆଜି ହଉଛେ ୱେଡିଂ, ଦ ଡି ଡେ। ତ ମୁଇଁ ହେନକେ ଯାଉଛେ, I am on the way to Niali. First time ମୁଇଁ ନିଆଳି ଯାଉଛେ, ଆଉ ସେଟା ବି କୈଳାସ ସାର୍ଙ୍କର ବିହାଘର ଆଟେଣ୍ଡ କରବାର୍ କେ। ତ କାଣା କାଣା ହଉଛେ ସେନୁ, ସେ ସବୁ ତ ଆପଣମାନେ ଆଗକେ ମୋର୍ ଭ୍ଲଗ୍‌ରେ, ସରି, ଭ୍ଲଗ୍‌ରେ ଦେଖବେ ହିଁ। ତ ଚାଲୁନ୍ ଦେଖମା ସାର୍ଙ୍କର ଆଉ ଆମର ଫେଭରେଟ୍ ଭାଉଜଙ୍କର ବିହାଘରଟା କେନ୍ତା ହଉଛେ ଯେ। ତ ଦେଖୁନ୍, ବାଟଟା ତ ବହୁତ ସୁନ୍ଦର ହେଇଛେ, ନଦୀ, ଗଛ ପତର, ରାସ୍ତା ସବୁ କିଛି ବହୁତ ସୁନ୍ଦର ହେଇଛେ। ଯେନ୍ତା କି ଗୋଟେ ସହରନୁ ବାହାରିକିରି ଗୋଟେ ଗାଁର ଏନଭାୟରନମେଣ୍ଟ ଯେନ୍ତା ଥିସି, ପୁରା ହେନ୍ତା ହିଁ କିଛି। ସମସ୍ତଙ୍କୁ ସେଟା ଭଲ୍ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ପୁରା ଗାଁଟା ମନେ ପଡି ଯାଉଛେ। ଛି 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 ରେ ନାନୀ, ଛି ରେ ଛି ରେ ଛି। ଛି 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 ରେ ନାନୀ, ଛି ଛି ଛି। ଛି ରେ ନାନୀ, ଛି ରେ ଛି ରେ ଛି। ଏତେ ଖରା ତରା ତି କେନକେ ଗଲୁ ବୁଲି ରେ ନାନୀ, ଛି ରେ ଛି ରେ ଛି। ଖରା ହଉ କି ତରା ହଉ କି ତାର ପାଏନ୍ ମରା ହଉ କି ଜାଣା ହେଇତା ହଉ, ମୁଇଁ ତ ଚାଲଲି ବାବୁ ବିହାଘରକେ। ଖରା ମାସେ ବିହା ହେସନ୍ ଯେ ଗୋଟେ କଡ଼ା କଥା ହେଇଛି, ସେମାନଙ୍କର ଲାଗି ଜହ ଦୁଃଖ ହେ ନା। ଆମେ ତ ବସିକିରି ଖାଇ ପିଇ କରି ସେମାନଙ୍କୁ ଡୁକ୍ ଡୁକ୍ ଦେଖିକିନା ପଲେଇ ଆସ୍ମା, ଲେକିନ୍ ସେମାନଙ୍କର ଦୁଃଖ ଦେଖ, ନିଆଁ ପାଖେ ବସବେ, ବଡ଼େ ବଡ଼େ ଡ୍ରେସ୍ ପିନ୍ଧବେ, ଛି ରେ ନନି, ଛି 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 ଛି। ଇଟା ହେଲା ଭେଲ। ଉଲ୍ଟିଆ କେନ୍ତା ପଲାନା ସିନେ? ପୁରା ଗୋରି, ପୁରା ଗାଁ ଗହଲି ବାଟଟା ହେଇଛେ ବେଲେ ସମ୍ବଲପୁରୀ ଗୀତ ଶୁନି ଶୁନି ଯିବାର୍ କେ ପୁରା ମସ୍ତ ଲାଗୁଛେ। ଲୋକେସନ ମାନେ ତ ବଢିଆ ହେଇଛେ, ବାଟ ବି ତ ଆପଣ ମାନଙ୍କୁ ଦେଖଉଛେ, ରାସ୍ତାଟା ବି ବହୁତ ସୁନ୍ଦର ହେଇଛେ, ମସ୍ତ ଲାଗୁଛେ, ଗୋଟେ ନୂଆ ଏକ୍ସପିରିଏନ୍ସ। କାଏଁ ଗୀତଟା ବାଜଲାନ ଲୋ? ଟ୍ରାକ୍ଟରଟେ ଦେଖିଲି ରେ, ପୁରା ଗାଁର ଫିଲ୍ ଏ, ଟ୍ରାକ୍ଟର ମାନେ ଯାଉଛେ। ଆଡ୍ରେସ ତ ବାକି ମାନଙ୍କର ବିହା କାର୍ଡ ଥି ଲେଖା ହେସି, ଲେକିନ୍ ଆମେ ତ ଯେନ୍ତା ଦେଖିଥିଲା, କୈଳାସ ସାର୍ ଗୋଟେ ବଢିଆ QR କୋଡ ଟେ ଦେଇଛନ୍ ତାଙ୍କର ବିହାଘର କେ ଯିବାର ବାଟ ଲାଗି। କାଁ କରବ, ଫିର ବି ଗୁନ୍ଦଲେଇ ହେଇ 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 ମରିଗଲିନ। ସ୍କାନ କଲେ ବି ଘାଏ ଇଦି ଦେଖଉଛେ, ଘାଏ ସିଆଡେ ଦେଖଉଛେ। କେନ୍ କେ ଯିମି ଯେ ବୁଝା ନାଇଁ ପଡବାର୍। ମହାପ୍ରଭୁ କରୁନ୍ ଜଲଦି ଜଲଦି କରି ପହଞ୍ଚି ପହୁଞ୍ଚା ଯାଏସି। ଆଉ ଫିର ଦେଖାମି ଯେ କାଣା କାଣା କରୁଛୁ କାଣା ନି। ବାଟଟା ତ ବଢିଆ ହେଇଛେ, ଏନ୍ଜୟ କରି କରି ଯାଉଛୁ। ଆଉ ଏଇଟା କେନ୍ତା କହୁନ୍ ସାର୍, କେନ୍ତା ଗୋଟେ ଦରବଟିଆ ବାଟଟେ ହେଲା। ହେସି ର ହେନ୍ତା ଗାଁ ଗହଲି ଥି ସବୁଆଡେ ବଢିଆ ଚାଷ ଚୁଷା ହେଇଛେ। ଦେଖୁଛ ଏଇଠୁ କେନ୍ତା କୁସେର ଚାଷ ଇଟା ହେଇଛେ, କାଁ ଚାଷଟେ ହେଇଛେ। ଆଉ ଗଛ ପତର ତ ଚିହ୍ନା ଚିହ୍ନା ମତେ ଆସେନି। ଏ ବା ମରିଗଲି ରେ, ଭୂମିକମ୍ପ ହେଲା। ଚାଲ, ତ ଖୁଜି ଖୁଜା କରି ଯାଉଛୁ, ଖାଲି ଠିକ ଠାକ ବାଟେ ପହଞ୍ଚି ଯାଉ। ଏଇଟା କିଏ ଦିଶଲେ ନ, ଜରା ପଚରାମା। ଡାଇରେକ୍ଟର, ଏଇ ଯୋଉ କୈଳାସ ସାର୍ଙ୍କ ଘରଟା କୋଉଠି? ଯୋଉ ଆମର ଡାଇରେକ୍ଟର କୈଳାସ ସାର୍ ଅଛନ୍, ଏଠି ନାହାନ୍ତି?
କୋଉ ଗାଁ ଜାଣିନ?
କି ଗାଁ କହୁଥିଲେ? ନିଆଳି?
ନିଆଳି ତ?
ହଁ।
ନିଆଳି ତ ବହୁତ ବାଟ। ଏଇଠୁ ଆଗକୁ ଯିବେ ଗୋଟେ ବ୍ରିଜ, ବ୍ରିଜର ସେଠି ଗୋଟେ ଅଛି, ସେଇ ସିଧା ଗଲେ ଆଗକୁ ଗଲେ ପଚାରିଲେ ନିଆଳି କହିବେ, ଏଠି ନାହିଁ।
ଆଚ୍ଛା, ଠିକ ଅଛି।
କେନ୍ ଆଡ଼େ ସେ ସ୍କୁଲଟା ଅଛି?
Turn left onto Hatta Road 1, then turn right onto National Highway 316E.
ଏଇଟା ତ କେନ ହାଟ ଭିତରକେ ପଲେଇ ଆଇଲାନ ଲେଖେନ୍ ଲାଗୁଛେ। ଶୁନ ତ ରେ, କେନୁ ଅଛେ ବାଟ ଟିକେ ବତା। ଇ ବି ମତେ ଦେଖୁଛେ ଡୁଡୁମ ଲେଖେନ୍ କହବାର୍ ନି। ମୋର୍ ମୁଡ ପୁରା ଦୁଖେଇକିରି ଫାଟି ଗଲାନ ହେ ମା। ଆମେ ନିଆଳିକେ ପହଞ୍ଚି ତ ଗଲୁନ, ଲେକିନ୍ ପହିଲା ତ କେନ୍ ଗୋଟେ ହାଟ ଭିତରକେ ପଶିଗଲୁ, ତାପରେ କିଏ ଗୋଟେ କେନ୍ ସ୍କୁଲ ବାଲା, ସେ ସ୍କୁଲଟା ମିଳିଲା ହିଁ ନି। ଆମେ ଯାଉଛୁ ଯେ ଯାଉଛୁ ଯେ ଯାଉଛୁ ନ ଯାଉଛୁ, ନିଆଳି ଥାନା, ନିଆଳି ମାର୍କେଟ, ନିଆଳି ଷ୍ଟାଡିୟମ ସବୁ କ୍ରସ୍ କରିକି ପଳେଇ ଆସିଲୁ। କେତେବେଳେ ସାର୍ଙ୍କ ଘରଟା ମିଲବା ଯେ ଜଲ୍ଦି ଯାଇକିରି ଟିକେ କରତି ଯାଉ ଦେଖମା କେତେବେଳେ ଆସୁଛି ଯେ, ବାଟ ତ ସରବାର ନି। ତ ଫାଇନାଲି ଆମେ ଆସିକିରି ବୁଲି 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 କରି ପହଞ୍ଚି ଗଲୁ ଆମ ଡେଷ୍ଟିନେସନ କେ।
Your destination is on the left.
ହଁ, ଜାଣିଲୁ।
ସବୁ ସରିଯିବ, ଖାଲି ଗୋଟେ ହାତ ଗଣ୍ଠିଟା ଆଉ କର୍ମଟା ସେତିକି, ଆଉ ନାହିଁ। ଯାହା ହବ ଏମିତି ଆମର ସବୁ।
ହଁ।
ନହେଲେ ଆଉ କିଛି ନାହିଁ।
ସମସ୍ତେ ଲାଇନରେ ଠିଆ ହେଇଗଲେ ନା କଣ? ଯିବା। ହଁ, ନିଜ ନିଜ ୱେଡିଂ ର ଡାଇରେକ୍ସନ।
ଏଇଟା ଗୋଟେ ବ୍ଲକ୍ କରିକି ପକାଅ। ଏଇପଟେ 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 ମୁହଁ ଦେଖାଯିବ, ବାସ୍। ହଁ, ଓକେ, ତମେ ଫୋଲ୍ଡ କର ସବୁ।
ସମସ୍ତେ ଏମିତି ହାତ କରିଦିଅ।
ହାତ ଫୋଲ୍ଡ, ବାସ୍, ଜଷ୍ଟ ଟିକେ ଏମିତି ବାହାରି ଗଲେ।
ତ ଫାଇନାଲି ତ ମୁଇଁ ଜାଗାକେ ପହଞ୍ଚି ଯାଇଛି, ଆପଣମାନଙ୍କୁ ଦେଖାଲି। ଆଉ ଡାଇରେକ୍ଟର ସାର୍ ବିହାଘର, ଡାଇରେକ୍ଟର ସାର୍ ଡାଇରେକ୍ସନ ଦଉଛନ୍ତି ନିଜର ହଳଦୀର। ଆଉ ଏବେ ଚାଲିছে ତାଙ୍କର ହଳଦୀର ସୁଟ୍।
ଟିକେ ଟିକେ।
ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ତି ଆମର କୈଳାସ ସାର୍ଙ୍କର ବାଡୁଆ ପାଣି ଗାଧେଇ ସାରିଲେଣି। ସାର୍ ଆଉ ତାଙ୍କର ନେକ୍ସଟ ଇନିଂ ପାଇଁ ପୁରା ରେଡି ହେଇସାରିଲେଣି। ଆମେ ସମସ୍ତେ ବି ତାଙ୍କର ଏଇ ଇଭେଣ୍ଟ ପାଇଁ ବହୁତ ଏକ୍ସାଇଟେଡ ଅଛୁ। ଆଉ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲର ବାହାଘର ହଉଛି, କାରଣ ଡାଇରେକ୍ଟର ସାର୍ ନିଜେ ତାଙ୍କର ବାହାଘର ସବୁ ଡାଇରେକ୍ସନ ଦଉଛନ୍ତି। ଆଉ ଦେଖନ୍ତୁ ତାଙ୍କ ସହିତ ଏବେ କଣ ହଉଛି। ଆଉ କୋଉ ଜାଗା ବି ବଚିନି, ସବୁ ଜାଗାରେ ହଳଦୀ ଲଗା ସରିଲାଣି। ସାର୍ ପୁରା ଚିଲଉଛନ୍ତି ବଞ୍ଚାଅ, ତାଙ୍କର ଆଉ କିଛି ନାହିଁ। ତ ସେଇଟା ଚାଲିଛି ତାଙ୍କ ବାହାଘରର ପ୍ରିପାରେସନ। ଆଉ ସମସ୍ତେ ପୁରା ମାଡି ବସୁଛନ୍ତି ତାଙ୍କୁ ହଳଦୀ ଲଗେଇବା ପାଇଁ। ଦେଖୁଛନ୍ତି ତ କେମିତି ହଉଛନ୍ତି, ସିନ୍ ଟା ପୁରା ୟୁନିକ୍ ହେଇ ଚାଲିଛି, କାରଣ ଏବେଠୁ ହିଁ ବହୁତ ବଢିଆ ଲାଗୁଛି ସବୁ ଜିନିଷ। ଆଉ ଡେଫିନେଟଲି ଆଗକୁ ତ ଭଲ ହେବ ହିଁ ହେବ। ଏଇଟା ଆମର ହଳଦୀ ଲାଗି ସାରିଲାଣି, ବାଡୁଆ ପାଣି ସାର୍ ଗାଧେଇ ସାରିଲେଣି। ଆଗକୁ ନେକ୍ସଟ ଯାହା ବି ଅଛି, ଗାଧେଇ ସରି ଗାଧେଇବାକୁ ଯାଉଛନ୍ତି, ହଳଦୀ ଲଗା ହଉଛି। ବାକି ଆଗକୁ ଯାହା ହବ ଆମେ ସମସ୍ତେ ଦେଖିବା। ଏତେ ସାରା ଆର୍ଟିଷ୍ଟ ଅଛନ୍ତି, ମୁଁ କଣ କରିବି?
ହଁ, ଆଞ୍ଜୁଳି ଇଶାରାରେ ଦବ, ଗୋଟେ ମା ହାତରେ, ମା ଅଣ୍ଟିରେ ଦବ। ମୁଁ ଜାଣିଛି।
କଣ କହିଲୁ ଏନେ? କଣ କହିଲୁ ମତେ?
ତମେ ମୋବାଇଲରେ ଦେଖାଉଥିଲ।
ମୁଁ ମୋବାଇଲରେ ଦେଖାଉଥିଲି? କୋଉଠି ଦେଖିଥିଲୁ?
ଆମ ଘରେ।
ତମ ଘରେ? ନାଁ କଣ?
ଶ୍ରିୟା।
ଶ୍ରିୟା। ଶ୍ରିୟା କଣ ଲେଙ୍କା ନା ଆଉ କଣ?
ଶ୍ରିୟା ଲକ୍ଷ୍ମୀ।
ଶ୍ରିୟା ଲକ୍ଷ୍ମୀ। ପଢୁଛ? ହେଁ? ହଉ, ବାହାଘରରେ ନାଚିବ ଆଜି? ନାଚିବ? ହଉ ଚାଲ।
ହାତକର ଆଉ ଟିକାକେ ବାହାରବେ। ପୁରା ଗରମ ତି ତ ହାଲତ ଖରାପ ହେଇଗଲାନ, ବୋଲେ ଯାଉଛେ ଟିକେ ଗାଡ଼ି ଭିତରେ ବସିଦେମି ଥଣ୍ଡା ଥଣ୍ଡା ତି। ଏମିତି ଗହଦ ତ ଗୋଟେ ପୁରା ଯାକେ ମାରିଦେଲିନ, ଶୁଇ ଶୁଆ ଗଲିନ ମୁଇଁ। ଆଉ ଟିକେ ବାସ୍ ବସିଦେମା ଗାଡ଼ି ଥି, ଭଲ ଲାଗ୍ବା। ଆଉ କାଣା? ଏସି ପବନ ଖାଇବାକୁ ଆମେ ଆଇଲୁ। ଗୋଟେ ଠାନେ ହେନ ପଙ୍ଖା ଥିଲା ଯେ ଏକଲା ବସିଥିଲି। ଏସି ପବନ ଖାଇବାର ଚକ୍କରରେ ଟିକେ ମିସ୍ ହେଇଯାଇଛି। ବରାତିଟା ବାହାରି ଯାଇଥିଲେ ନ, ସୁଟ୍ କରି ନାଇଁ ପାରି। ଏବେକା ଯାଉଛେ ଟିକେ ଦେଖା କରବାର୍ କେ। ଭାଇ, କୁଆଡେ ଚାଲିଲ? ଭାଉଜକୁ ଆଣିବାକୁ। ଚାଲ। ଏଇଟା ମନ୍ଦିର ଦିଆହବ ନା? ଏଇଟା ମନ୍ଦିର ଦେଇକି ଯିବେ ନା? ଇନୁ ବରାତି ଷ୍ଟାର୍ଟ ହେଇଗଲାନ ପ୍ରୋସେସନ, ଆଉ ଆମେ ମାନେ ବରାତି ଗାଡ଼ିର ଜଷ୍ଟ ପଛାଡ଼େ ପଛାଡ଼େ ହିଁ ଅଛୁ, ଆଉ ଆମର ଯାଉଛୁ।
କୈଳାସ ତୁ ଯଦି ଗାଡ଼ି ଚଲେଇଲୁ, ସେ ଲୋକଟା ବି ଡରି ଯାଇଥିବ।
ଡରିକି ସେ ହାର୍ଟ ଆଟାକରେ ଘରକୁ ପହଞ୍ଚିବ।
ଡରିବା ପାଇଁ।
ଏଇଟା ଆମେ ମଣ୍ଡପକେ ଆସିଗଲୁନ, ଆଉ ଆମେ ଟିକେ ଯାଇକି ଆଗନୁ, ବରାତି ଆସିବାର ଆଗନୁ ଯାଇକି ଟିକେ ଭାଉଜକେ ଦେଖା କରବାର ଚେଷ୍ଟାରେ ଆମେ ଆସିଛୁ। ତ ଦେଖା କରିପାରୁଛୁ କି ନି ଦେଖୁ। ତ ଚାଲ ମଣ୍ଡପ ଭିତରକେ ଯିବା ଆଉ ଲୁଚିକରି ଦେଖିକରି ଆମା ଲୁଚିକରି।
ଏଇଟା ତ ଇଏ। ଚલો।
ଭାଉଜ ନମସ୍କାର। ଭାଉଜ, ବହୁତ କଷ୍ଟ କରି ଆପଣଙ୍କୁ ଦେଖି ବାଟେ ବାଟେ ମିଳିଗଲେ। ବହୁତ ସୁନ୍ଦର ଦେଖାଯାଉଛି। ଏବେ ପରେ ଆମକୁ ମିଳିବ ଚାନ୍ସ, ପଳେଇ ଆସିଛୁ।
ଆଚ୍ଛା, ହଉ ହଉ, ଆଚ୍ଛା ଆଚ୍ଛା, ହଉ ହଉ।
ଆଉ କେମିତି ଲାଗୁଛି ଭାଇ ଆସୁଛନ୍ତି?
ଓ, କେମିତି ଲାଗୁଛି ଆଉ କହୁଛ, ମାନେ ମୁଁ ଭାବୁଛି କାହିଁକି ବାହା ହଉଛି।
କାହିଁକି ଏତେ ଏତେ ସୁନ୍ଦର ସଜାଉଛନ୍ତି?
ଏତେ କଷ୍ଟ, ମାନେ ଏମିତି ଅନେଇ ପାରୁନି, ଜାଣିଛ ତ।
ଷ୍ଟାଚୁ କରିଦେଇଛି କି?
ଷ୍ଟାଚୁ ହେଇଯାଇଛି ପୁରା, ଏମିତି ଅନେଇ ପାରୁନି।
ଲକ୍ ଠିକ ହେଇଯାଇଛି। ଏଇଟା ଭାଇର ସିଷ୍ଟମ ହେଇଥିବ ଗୋଟେ ଗୋଟେ। ଆଉ ଭାଇ ତ ପୁରା ଆରାମସେ ବୁଲି ବୁଲିକି ଆସୁଛନ୍ତି, ଆଉ ଆମେ ଆଗରୁ ଦେଖା ହେଇଗଲେ। ଆଉ
thank you ଟିକେ କହିଦେବେ ସେଇଟା।
ଭାଉଜ, ଗୋଟେ ଫଟୋ ଉଠେଇବା। ଏଇଟା ପୁଣି ଥମ୍ବନେଲ୍ ଯିବ ନା।
ଆଚ୍ଛା।
ଭାଉଜକୁ ଏତେ କଷ୍ଟ ଦେଇକି ଠିଆ କରିଦେଇଛନ୍ତି, ଆଉ କଣ ହବ?
ଭାଉଜଟି।
ଭାଉଜ ନେ।
ତ ଗୋଟେ ବଢିଆ ଜିନିଷଟେ ଆମର ବରାତି ଷ୍ଟାର୍ଟ ହେବାର ଆଗରୁ ଆମେ କଲୁ, ଯେନ୍ଟାକି ଆମକୁ ମିଳିଯାଇଛେ ମଲ୍ଲି ମାଳ। ତ ପୁରା ମସ୍ତ ବାସୁଛେ। ଆଉ ଏଇଟା ଶୁଙ୍ଘି ଶୁଙ୍ଘିକିନା ଆମେ ଇହାଦେ ଖରାତି ଚାଲି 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 ଚାଲିକିନା ପ୍ରୋସେସନ କରିକି ଯିମୁ ଆମର ଭାଉଜ ପାଖକେ। ବଟ୍ ଆମେ ତ ଲୁକେଇକିନା ଆଗରୁ ଦେଖା ହେଇ ଦେଇଛୁ, ବାସ୍ ଏବେକା ଅଫିସିଆଲି ଦେଖା ହବାର ଅଛି।
ତ ଫାଇନାଲି ଡାଇରେକ୍ଟର କୈଲାଶ ମହାପାତ୍ର ସାର୍ ବରାତି ସାଙ୍ଗେ ଆସିକରି ପହଞ୍ଚିଗଲେନ, ଆଉ ଏବେକା ତାଙ୍କର ହେବାର୍କେ ଯାଉଛେ ଦ ଗ୍ରାଣ୍ଡ ଏଣ୍ଟ୍ରି। ତ ଚାଲୁନ୍ ଦେଖିବା।
ଗୋଟା ରଖିଆ ରୁହ, ପିଢ଼ାରେ ଦିଅ, ପିଢ଼ାରେ ଦିଅ। ହଁ, ଟିକେ ନାଇଁ, ତାଙ୍କର ଲୋକ ଅଛନ୍ତି।
ଅଛନ୍ତି ତ।
ପୁରା ପଛରେ ଆସ।
ଧୀରେ ଧୀରେ, ଧୀରେ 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 ଧୀରେ।
ଦି ଜଣ ଧରୁଛନ୍ତି, କିନ୍ତୁ ଆମେ ଏକା ଟେକି ନେଇ ପଳେଇବୁ।
ଦି ଜଣ ତ ବଳ ପାଉନି ଆଉ।
ତମେ ସେଇ କଥା କହୁନ, ତମେ କଣ ପଛରେ ଅଛ ନା କଣ?
ମୁଁ ଆଗରେ ଅଛି, ଦି ଜଣ ବଳ ବି ପାଉନି।
କହୁନ ସେଇ ଜିନିଷ। ଦି ଜଣ କଣ?
ଦି ଜଣ ବଳ ପାଉନି ଆଉ।
ଓ ଭକତେ, ଜଣେ ଧରିକି ନବ।
ଚାଲିଲା।
ରଥ ଚାଲେ।
ହବ ହବ।
ଆଉ ଟିକେ କଡ଼ ଚାହାଣି ଦେଇକି ଦେଖିଦେଇକି ଯା।
ଏଇପଟେ ଯିବୁ, ଉପରକୁ ଯିବେନି।
ଚେଞ୍ଜ, ବ୍ୟାଗ ଆଣ, ସବୁ ଚେଞ୍ଜ କର।
ସେଟା ଖାଇନଥିବ।
ଡେଷ୍ଟିନେସନରେ ପହଞ୍ଚିଗଲେ ଆଜି। ଏତେ ଦିନ ଅପେକ୍ଷାରେ ଡେଷ୍ଟିନେସନ ପହଞ୍ଚିଗଲେ। କେମିତି ଲାଗୁଛି?
ମୁଁ ଏଇନେ ସମସ୍ତଙ୍କ ପେଟ ଜଳିଲାଣି। ଆଗ ସମସ୍ତଙ୍କ ପେଟ ଶାନ୍ତି ହେଇଯାଉ। ମୁଁ ତ ଏଇନେ ଖାଇବାର ନାହିଁ, ଆଉ କିଛି ସମୟ ପରେ ଖାଇବି। ସରିଯାଉ ଆଗ, ସମସ୍ତେ ଖାଇସାରନ୍ତୁ, ତାପରେ ଗୋଟେ ମସ୍ତି କରି କଥା ହବା।
ଆମର ମା ଲକ୍ଷ୍ମୀ ପାଖରେ ଆସିଲୁ, ଆମେ ସମସ୍ତେ ଖାଇକି ଏବେ ତ ବଢିଆ ହେଲା।
ଖାଇଦିଅ।
ଏବେ ଆମେ ଖାଇଦେବା।
ଆସ ଆସ। ଏଇଠି ଆଉ ସେଇଠି ମିଳୁନି। ନାଚ ଚାଲିଛି ଯେ ଚାଲିଛି, ଆଉ ବ୍ରେକ୍ ହେଇପାରିବନି। କୁହନ୍ତୁ, ମୁଁ କହିବିନି, ଅନ୍ୟମାନେ କହିବେ। ଏଇଟା ମୋ ଭାଣିଜୀ କରିଦେଇଛି। ଏଇଟା ମତେ ଲାଗୁନି ବେଶୀ।
କଲା ପରେ ବି ଷ୍ଟିଲ୍ ଏତିକି ତ ଭାବୁଥିବେ କି
ବାହାରୁଥିଲି ବସିବା।
ଚାଲ, ଫାଇନାଲି କଂଗ୍ରାଚୁଲେସନ।
Thank you.
ଆମେ
ଶୁଣ, ତମେ ଚାରି ଆସି ପହଞ୍ଚିଛ ଏକା ବାଧିଆ।
ଯୋଉ ଭଳିଆ
ଖାଲି ପେଟରେ ରହିକି ନା କଣ କେମିତି ତାକୁ କହୁନ, ଟିକେ କ୍ୱେଶ୍ଚନ କର।
ଭାଇ ଆସୁ ଆସୁ କହିଲେ କି ଲକ୍ଷ୍ମୀଙ୍କ ଘରକୁ ପହଞ୍ଚିଲେ ସମସ୍ତଙ୍କ ପେଟରେ ବି ଅନ୍ନ ପଡିବ, କିନ୍ତୁ ଦେଖ ଲକ୍ଷ୍ମୀଙ୍କୁ ହିଁ ଭୋକରେ ରଖିଦେଇଛନ୍ତି।
ନା ନା, ମୁଁ ପିଇଛି।
ଖାଲି ଟିକେ ଉପାସ ଭଳିଆ ଖାଇଛନ୍ତି, ପିଇଛନ୍ତି।
ଖାଇନାହାନ୍ତି।
ଖାଲି ପିଇଛନ୍ତି। ହଉ, ବହୁତ ଜଲ୍ଦି ଫାଇନାଲି ଆପଣଙ୍କ ୱେଟ୍ଟା ଓଭର ହେଲା। ଆଜି ବାହା ହେଇଯିବ ଆଉ କିଛି ଟାଇମ୍ ପରେ। ନେକ୍ସଟ ଆମେ ଦେଖାଇଲା ବେଳେ ଆପଣ ମିସେସ୍ ହେଇଯାଇଥିବେ। ଆଉ ଆଜି ପରଠୁ ମୁଁ ଆଉ ସାର୍ଙ୍କୁ ସାର୍ ଡାକିବାର ନାହିଁ, ଭାଇ ଡାକିବାର ଅଛି, ଆପଣଙ୍କୁ ଭାଉଜ ଡାକିବାର ଅଛି। ସୋ ବହୁତ ଭଲ ଲାଗିଲା। ଏଗେନ୍ କଂଗ୍ରାଚୁଲେସନ ଭାଉଜ।
ଖାଇଲ ତ?
ବଢିଆ ସେ ଖାଇଲୁ ସବୁ, ବହୁତ ବଢିଆ ହେଇଥିଲା। ଯୋଉମାନେ ଆସିନାହାନ୍ତି ମିସ୍ କଲେ।
ତମେ ବି ଖାଇଲ?
ଭଲ ହେଇଥିଲା। ଆସୁଛୁ ଭାଉଜ।
ମାନେ ମନ୍ଥଲି ବେସିକ୍ରେ।
ତ ଆପଣମାନେ ଦେଖିଲେ କି ବିହାଘର ସାରି ସୁରା କରି ଆମେ ଏଇଟା ଫିରୁଛୁ, ଆଉ ମୋର ଫୋନ୍ର ବ୍ୟାଟେରୀ ବି ଅଲମୋଷ୍ଟ ଆବାଉଟ୍ ଟୁ ଡେଡ୍ ଏନ୍ତା ସିଚୁଏସନ୍ରେ ଅଛି। ତ ଭୁବନେଶ୍ୱର ଆଉ ବେଶୀ ଦୂର ନାଇଁନ ବାଟେ। ମୁଇଁ ବି ଟିକେ ଗୋଟେ ନ୍ୟାପ୍ ନେଇଯାଇଥିଲି, କାହିଁକି ଏତେ ଖରାତି ବୁଲି ବୁଲା କରି ଗୋଟେ ସିଭିୟର ହେଡେକ୍ ହେଇଥିଲାନ। ତ ଶୋଇକିରି ଜଷ୍ଟ ଉଠଲି, ମାନେ ଗୋଟେ ପାୱାର ନ୍ୟାପ୍ ନେଇକିନା ଉଠଲି ଆଉ ଗୋଟେ ବଢ଼ିଆ କଡ଼କ ଚାୟଟେ ପିଉଛେ। ବହୁତ ଭଲ ଅଛେ। ଏନ୍ତା ବାଟେ ଟ୍ରାଭେଲ ଟାଇମ୍ରେ ଚାୟ ଫାୟ ପିଇଲେ ଭଲ ଲାଗ୍ସି। କି ମୁଇଁ କାଁ ହେଲେ ଯେ କଥା କହୁଛେ, କାହିଁକି ମତେ ସବୁ ଟାଇମ୍ରେ ହିଁ ଚାୟ ଭଲ ଲାଗ୍ସି। Anyway, I am just sharing it. ଆଉ ଆଶା କରୁଛି କି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଆପଣମାନେ ଜଣାବେ। ଆପଣଙ୍କର ସମସ୍ତଙ୍କର ନା କହେସନ୍ କମେଣ୍ଟ ମୋର୍ ଲାଗି ବହୁତ ମ୍ୟାଟର୍ କରୁଛେ, ବହୁତ ବହୁତ ବହୁତ। ଆଉ ସୋ ଆଗକେ ଦେଖୁ କେତେବେଲେ ଭୁବନେଶ୍ୱର ପହଞ୍ଚୁଛୁ, ଆଉ ଟିକେ ବାଟ ଅଛି, ଆମେ ପହଞ୍ଚି ହିଁ ଯିମୁ। ତବ ତକ ମୁଇଁ ମୋର୍ ଚାଟା ଏନ୍ଜୟ କରସି, ଫିର୍ ଆଗକେ ଯିମୁ। ସିନ୍ଟା ବି ମସ୍ତ ହେଇଛେ।